କମ ସମୟ ଭିତରେ ଗୋଟେ କାହାଣୀକୁ ଉପସ୍ଥାପନ କରିବା ବହୁତ କଷ୍ଟ। 2 ଘଣ୍ଟା 3 ଘଣ୍ଟାରେ ଗୋଟେ କାହାଣୀ କରିବା ଆଉ 5 ମିନିଟରେ ଗୋଟେ କାହାଣୀ କରିବା ଭିତରେ ତାର ବହୁତ ତଫାତ ଥାଏ। ତା ପାଇଁ ଅଲଗା କ୍ରାଫ୍ଟ ଦରକାର ହୁଏ। ତ ସେଇ ଜିନିଷ ଏଥିରେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରାଯାଇଛି। ନିହାତି ଲୋକଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ସେଇ ଉପରେ ହେଇଛି ମ୍ୟୁଜିକ ଭିଡିଓଟି, ଗୋଟେ ସିଙ୍ଗଲ ଫାଦର ଆଉ ତାର ଝିଅର କାହାଣୀ। ସମାଜରେ ଏମିତି ବହୁତ ଅଛନ୍ତି ଯୋଉମାନେ ବହୁତ କିଛି ଦେଇ ଗତି କରୁଛନ୍ତି। ତାଙ୍କର ମାନସିକତା, ତାଙ୍କର ଡେ ଟୁ ଡେ ଲାଇଫ କେମିତି ସେଇ ବାପା ମାନଙ୍କର ହୁଏ, ତାରି ଉପରେ ଗୋଟେ ସୁନ୍ଦର ଗୀତ। ଗୀତଟାକୁ ପପୁ ଭାଇ ଡିରେକ୍ଟ କରିଛନ୍ତି ଆଣ୍ଡ ବିଶ୍ୱଜିତ ସାର୍ ପ୍ରଡ୍ୟୁସର ଅଛନ୍ତି। ଆଣ୍ଡ ଗୋଟେ ବହୁତ ହି ୟୁନିକ୍ ପ୍ରୋଜେକ୍ଟ, ଯାହା ଚିରାଚରିତ ହେଇ ଆସୁଛି ମ୍ୟୁଜିକ ଭିଡିଓରେ। ଟିପିକାଲ ଲଭ୍ ଷ୍ଟୋରି କି ଟିପିକାଲ ଡ୍ୟାନ୍ସ ନମ୍ବରରୁ ହଟି କିଛି ଅଲଗା କରିବାକୁ ଚେଷ୍ଟା କରାଯାଇଛି। ସୋ I think ଲୋକମାନଙ୍କୁ ଏ ନୂଆ ସ୍ୱାଦର ଗୀତଟା ନିହାତି ଭଲ ଲାଗିବ। ବହୁତ ବାପା କ୍ୟାରେକ୍ଟର ଆଗରୁ କରିଛି, କୁହୁଡ଼ିରେ କରିଥିଲି ଆଉ କିଛି ବି ଛୋଟ ସର୍ଟ ଫିଲ୍ମରେ କରିଥିଲି। କିନ୍ତୁ ଯେତେବେଳେ ଗୀତଟା ଫାର୍ଷ୍ଟ ଟାଇମ୍ ଶୁଣିଲି, ଗେଲ ବସର ଟାଇଟେଲଟା ହିଁ ବହୁତ କ୍ଲିକ୍ କରିଥିଲା। ଆଣ୍ଡ ସଂଗ୍ରାମ ଆଉ ଶ୍ରୀତମ ସୁନ୍ଦର ଭାବେ କମ୍ପୋଜ କରିଛନ୍ତି, ଶ୍ରୀତମ ଗାଇଛନ୍ତି, ଇଏ କୁନି ଝିଅଟି ନିଜେ ବି ଗାଇଛନ୍ତି ସିଏ। ତ ବହୁତ ସୁନ୍ଦର ଗୀତ ହେଇଛି। ତ ଗୀତଟା ଶୁଣିଲା ପରେ ହିଁ ମତେ କ୍ଲିକ୍ କରିଥିଲା କି ହଁ, ଏ ପ୍ରୋଜେକ୍ଟଟାକୁ ହଁ କୁହାଯାଇପାରିବ, ଆ ଉପରେ କାମ କରାଯାଇପାରିବ। ଆଣ୍ଡ ପପୁ ଭାଇ ଡିରେକ୍ଟର ଥିଲେ, ବିଶ୍ୱଜିତ କୁର୍ଲି ଭାଇ ଡିଓପି ଥିଲେ, ତ ବହୁତ ସପୋର୍ଟ ମିଳିଥିଲା କାମ କରିବା ପାଇଁ। ଗୋଟେ ବହୁତ ହି ୟୁନିକ୍ ପ୍ରୋଜେକ୍ଟ ହେଇଛି। ଆଶା କରୁଛି ଲୋକଙ୍କୁ ନିହାତି ପସନ୍ଦ ଆସିବ। ନିହାତି ଭାବେ ସେମାନଙ୍କର ମାନସିକତା, ସେମାନଙ୍କର ବହୁତ ସାରା ନ୍ୟୁଜ ମୁଁ ଦେଖିଥିଲି, ପଢିଥିଲି, କେମିତି ସେମାନେ କୁହୁଡି ଟାଇମରେ ହିଁ ବହୁତ ଜିନିଷ ମୁଁ ପଢିଥିଲି, କେମିତି ସିଙ୍ଗଲ ଫାଦର ମାନେ କୋଉ କୋଉ ଷ୍ଟେଜ ଦେଇ ଗତି କରନ୍ତି। ଗୋଟେ ସୋସାଇଟିରେ ଗୋଟେ ଦିଟା ରୋଲ ପ୍ଲେ କରିବାକୁ ପଡେ ଉଭୟ ବାପା ମାଙ୍କର। ତ ସେମାନଙ୍କର କାହାଣୀ, ସେମାନଙ୍କର ଅକୁହା କଥାଟିକୁ ଏ ଗୀତ ମାଧ୍ୟମରେ କୁହାଯାଇଛି। ଲିରିକ୍ସଟା ବି ବହୁତ ସୁନ୍ଦର ହେଇଛି। ଲିରିକ୍ସରେ ହିଁ ବହୁତ ଜିନିଷ ଏଷ୍ଟାବ୍ଲିଶ ହେଇଯାଇଛି। ତ ଆମକୁ ବହୁତ ସହଜ ହେଇଥିଲା ସୁଟିଂ କରିବା ପାଇଁ। ଭିଡ଼ିଓଟି ଦେଖନ୍ତୁ, ସେୟାର କରନ୍ତୁ, ଯେତେ ମାତ୍ରାରେ ଭଲ ପାଇବା ସିନେମା ୱେବସିରିଜକୁ ଦଉଛନ୍ତି, ମ୍ୟୁଜିକ ଭିଡିଓକୁ ଦିଅନ୍ତୁ, କାରଣ ବହୁତ କମ ସମୟ ଭିତରେ ଗୋଟେ କାହାଣୀକୁ ଉପସ୍ଥାପନ କରିବା ବହୁତ କଷ୍ଟ। 2 ଘଣ୍ଟା 3 ଘଣ୍ଟାରେ ଗୋଟେ କାହାଣୀ କରିବା ଆଉ 5 ମିନିଟରେ ଗୋଟେ କାହାଣୀ କରିବା ଭିତରେ ତାର ବହୁତ ତଫାତ ଥାଏ। ତା ପାଇଁ ଅଲଗା କ୍ରାଫ୍ଟ ଦରକାର ହୁଏ। ତ ସେଇ ଜିନିଷ ଏଥିରେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରାଯାଇଛି। ନିହାତି ଲୋକଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଦେଖନ୍ତୁ ଭିଡିଓଟି, ତାପରେ ମତାମତ ଦେବେ।